ଦେଖନ୍ତୁ, ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଆସିଛି। ଗୋଟେ ବି ଫୁଲ ନଥିଲା, ବହୁତ କଷ୍ଟରେ ଫୁଲ ପାଇଲି। କିଏ ସବୁ ନେଇସାରିଛନ୍ତି ଛାତ ଉପରୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ବି ଭଲରେ ଥାଆନ୍ତୁ ଠାକୁରଙ୍କ ଦୟାରୁ। ଆମେ ବି ଆପଣଙ୍କ ଦୟାରୁ ଭଲରେ ଅଛୁ। ଆପଣଙ୍କ ଭଲ ପାଇବା ଏମିତି ସବୁଦିନ ରହିଥାଉ। ଦେଖନ୍ତୁ, ସକାଳୁ ସକାଳୁ ପଳେଇ କେତେ ଖରା ହେଉଛି। ଆଜି ବୋଧେ ଖରା ହେବ। ତ ଚାଲନ୍ତୁ, ଏବେ ରୋଷେଇ କରିବି, ଡ୍ୟୁଟି ଯିବେ।
ଦେଖନ୍ତୁ, ଏଇଠି ମୁଁ କାଙ୍କଡ଼ କାଟିକି ରଖିଛି। ତ ସକାଳୁ ରୁଟି ହେଇସାରିଛି, ଭାତ ଏଠି ଯେଉଁ ଫୁଟେଇକି ରଖିଦେଇଛି, ଖାଲି ଗାଳିବି। ଆଉ କାଙ୍କଡ଼ ଭଜା ତାଙ୍କର ଭାରି ଫେଭରାଇଟ୍, ସେଇଥିପାଇଁ କାଙ୍କଡ଼ ଭାଜିବି, ସେ ତାଙ୍କର ଖାଇକି ଯିବେ। ଡାଲି କରିଦେଇଛି।
ଆଜି ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା, ମେଡ଼ିକାଲ ଯିବାର ଅଛି। ସେ ଡ୍ୟୁଟିରୁ ଆସିଲେ ଆମେ ଯିବୁ ମେଡ଼ିକାଲ। ତ କାଶ ବି ହେଉଛି, ନାକରୁ ଖାଲି ପାଣି ପାଣି, କେବଳ ଖାଲି ପାଣି ପଡ଼ୁଛି। 2-3 ଦିନ ହେଲାଣି। ଖାଲି ରୋଷେଇବାସ କରିଦେଉଛି, ସିଏ ତାଙ୍କ ଠାକୁର ପୂଜା, ଗାଧେଇକି ଠାକୁର ପୂଜା କରିଦେଉଛନ୍ତି। ମୁଁ ଖାଲି ଗାଧଉନି, ତ ଖାଲି ପୋଛା ପୋଛି ହେଇଯାଇଛି, କାହିଁକିନା ଜୋର ପ୍ରବଳ ଥଣ୍ଡା, ଆଖିରୁ ବି ପାଣି ପଡ଼ୁଛି, ନାକରୁ ପାଣି, ଆଖି ନାକ ପୁରା ପାଣି। ସେଇଥିପାଇଁ ମନା କରୁଛନ୍ତି ମୋତେ ଗାଧାନା ବେଶୀ। ଆଉ ଥାଇରଏଡ଼ ଯେହେତୁ ଅଛି, ସେଇଥିପାଇଁ ଥଣ୍ଡାଟା ବି ଲାଗି ରହୁଛି। ଥାଇରଏଡ଼ ମେଡ଼ିସିନ ସରିଯାଇଛି। ତ ଆଜି ସେ ଆସିଲେ ଯିବୁ ମେଡ଼ିକାଲ। କାଲି କଲ୍ କରିଥିଲେ, କ'ଣ ସେ ଡକ୍ଟର ନଥିଲେ, ତ ସେଥିପାଇଁ ଆଜି ଯିବୁ। ମୁଁ ରାତିର ଖାଇବା କ'ଣ କରିବି, ରୋଷେଇ କରିବି, କାହିଁକିନା 7ଟାରୁ 9ଟା ପର୍ଯ୍ୟନ୍ତ ସେ ଡକ୍ଟର ଦେଖୁଛନ୍ତି। ତ ଲେଟ୍ ହେବ, କ'ଣ ହେବ କହିହେବନି ମେଡ଼ିକାଲ କଥା। ସେଇଥିପାଇଁ ରୋଷେଇ ସାରିଦେବି, ରୁଟି ଆଉ ଟିକେ କ'ଣ କରିଦେବି। ସରିଲା ପରେ ସେ ରେଡ଼ି ହେଇକି ଥିବି, କହିଛନ୍ତି ରେଡ଼ି ହେଇକି ରହିବା ପାଇଁ। ସେ ଆସିଲେ ଆମେ ଯିବୁ ମେଡ଼ିକାଲ। ତ ମେଡ଼ିକାଲ ଗଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସବୁଦିନ ଆମ ସହିତ ଏମିତି ରହିଥାଉ। ଆଉ ଆପଣଙ୍କ ଭଲ ପାଇବା ହିଁ ସବୁକିଛି ଆମ ପାଇଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ମୁଁ ମେଡ଼ିକାଲ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ମୁଁ ଆସିଲା ବେଳକୁ କେତେ ସାରା ଲୋକ ଲାଇନ୍ ଲଗେଇଛନ୍ତି। ମୋର 21 ନମ୍ବରରେ ଲାଇନ୍ ପଡ଼ିଛି। ତ ବହୁତ ଲୋକ ମୋ ଆଗରୁ ବି ପଳେଇ ଆସିଛନ୍ତି। ଦେଖନ୍ତୁ, ମୁଁ ଏଇଠି ବସିଛି। ମୋର ରାଇଟ୍ ସାଇଡ଼୍ରେ ଏମାନେ ସବୁ ବସିଛନ୍ତି, ଆଉ ଲେଫ୍ଟ ସାଇଡ଼୍କୁ ମୋର ଆହୁରି ଲୋକ ବସିଛନ୍ତି। ମର୍ଣ୍ଣିଂରେ ବି ମ୍ୟାଡ଼ାମ୍ ଦେଖୁଛନ୍ତି ଆଉ ଏବେ ବି ଦେଖୁଛନ୍ତି। ତ ଆମକୁ ସୁବିଧା ହେଲା ସନ୍ଧ୍ୟାବେଳେ ଆସିବା ପାଇଁ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆସିଲୁ। ଏଯାଏଁ ଆମ ସିରିଏଲ୍ ପଡ଼ିନି, ତ ମୁଁ ବସିଛି ଏଇଠି। ଦେଖିବା, ଡକ୍ଟରଙ୍କୁ ଦେଖେଇଲେ ପରେ ଡକ୍ଟର କ'ଣ କହିବେ। ତ କହିବେ ତ ପୁଣି ଥରେ ଟେଷ୍ଟ କରିବା ପାଇଁ ଥାଇରଏଡ଼୍, ଯେହେତୁ ମେଡ଼ିସିନ ସରିଯାଇଛି। ଦେଖିବା, ମ୍ୟାଡ଼ାମଙ୍କୁ ପଚାରିକି ମେଡ଼ିସିନ ଖାଇବି। ଥଣ୍ଡା ମେଡ଼ିସିନ ବି ନେବି। କାଶ ବି ପ୍ରବଳ ହେଉଛି, ରାତିରେ ଶୋଇ ହେଉନି, ଆଉ କାଶ ମେଡ଼ିସିନ ବି ନେବି। ଦେଖନ୍ତୁ, କେମିତି ସିରିଏଲ୍ ଲଗେଇଛନ୍ତି ଲୋକ, ଏଠି ଠିଆ ହେଇଛନ୍ତି, ପୁଣି ବାହାରେ ବି ବହୁତ ମାନେ ଠିଆ ହେଇଛନ୍ତି। ଏମାନେ ସବୁ ସନ୍ଧ୍ୟାବେଳୁ ଆସିକି, ମାନେ 6ଟା 7ଟା ବେଳୁ ଆସିକି ଲାଇନ୍ କରିଛନ୍ତି। ଆମେ ତ ଆସିଲୁ 8ଟା ବାଜିଲା, ସେତେବେଳକୁ ଘରୁ ବାହାରିକି ଆସିଲୁ। ତ ଦେଖନ୍ତୁ, ଏଇଠି ମ୍ୟାଡ଼ାମଙ୍କ ଦ୍ୱାର ମୁହଁରେ ବି କେତେ ମାନେ ଲାଇନ୍ ଅନୁସାରେ ଠିଆ ହେଇଛନ୍ତି। ଏଠି ଜଣେ ଅଛନ୍ତି, ମାନେ ସିରିଏଲ୍ କରୁଛନ୍ତି, ଆଉ ଜଣଙ୍କ ପରେ ଜଣଙ୍କ ଡାକିକି ଠିଆ କରେଇ ଦେଉଛନ୍ତି। ମୋ ସିରିଏଲ୍ ପଡ଼ିନି, ମୁଁ ଏଠି ମାନେ ଦ୍ୱାର ସାମ୍ନାରେ ଠିଆ ବସିଛି, ସେମାନେ ସବୁ ଠିଆ ହେଇଛନ୍ତି। ଯେଉଁମାନଙ୍କ ସିରିଏଲ୍ ପଡ଼ିଛି ସେମାନେ ଠିଆ ହେଇଛନ୍ତି, ମୁଁ ବସିଛି। ଏ ଯେ ମୋର ସିରିଏଲ୍ ପଡ଼ିନି, ଦେଖିବା ତ ସିରିଏଲ୍ ପଡ଼ିଛି, ଡକ୍ଟର କ'ଣ କହିବେ।